ଜୟ ଜଗନ୍ନାଥ, ଜୟ ସୀତାରାମ। ସବୁ ମୋର ସାଧକ ଭାଇମାନଙ୍କୁ ବା ପ୍ରତ୍ୟେକ ମା, ମାଉସୀ, ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ଶୁଭ ସକାଳ, ଜୟ ସୀତାରାମ, ରାଧେ ରାଧେ। ଆଜି ମୁଁ ପୂଜା ସରିଲା ପରେ ଗୋଟିଏ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା। ଆପଣମାନେ ଭାବୁଥିବେ ତଳେ ବସିଛି, ଦେଖନ୍ତୁ ବସିଛି ବର୍ତ୍ତମାନ ଆସନରେ, ପାଣି ଢାଳ ଥୁଆ ହେଇଛି ମହାପ୍ରଭୁଙ୍କ ପାଇଁ, ଏଠି ଧୂପକାଠି ଲାଗିଛି। ଆଉ ଏଠି ମୁଁ ଦେଖନ୍ତୁ, କିଛି ଲୋକ ଭାଇମାନେ କହିବା କଥା ଯେ ଆମକୁ ସମୟ ମିଳୁନି। ଭାଇ, କ'ଣ କରିବୁ, ଆମକୁ ସମୟ ମିଳୁନି ପୂଜା କରିବାକୁ। ତ ମୁଁ ସେଇ ଭାଇମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଜାଗା ଆମକୁ ଠିକ୍ ହେଉନି ପୂଜା କରିବା ପାଇଁ, ତ ତେଣୁକରି ବାହାରେ ରହୁଛୁ, କାମ କରୁଛୁ, ତ ତେଣୁକରି ଆମକୁ ପୂଜା କରିବାକୁ ସମୟ ହେଉନି କି ଠିକ୍ ଏମିତି ପବିତ୍ର ସ୍ଥାନ ମିଳୁନି। ଦେଖନ୍ତୁ ଭାଇ, ମୁଁ ଆପଣମାନଙ୍କୁ ସମସ୍ତେ ଗୋଟିଏ କଥା କହିବି, ଏ ସଂସାରରେ ପବିତ୍ର ଅପବିତ୍ର କ'ଣ ଅଛି ମୋତେ କୁହନ୍ତୁ। ଭାଇ, ଏ ସଂସାର ଗୋଟେ, ମାଟି ଗୋଟେ, ଯେଉଁଠିକି ଯାଅ ଆପଣ ପାଣି ଟିକେ ଛିଞ୍ଚି ଦିଅ ମନ୍ତ୍ର ପଢ଼ିକି, ବା ଶେଷ, ଜାଗା ପବିତ୍ର। ଯଦି ଆପଣଙ୍କର ମନ ପବିତ୍ର ହେଇଗଲା, ଆପଣ ପାଣି ଟିକେ ଛିଞ୍ଚି ଦେଲେ, ଆପଣ ଭାବିଲେ ଯେ ନାଇଁ, ପ୍ରକୃତରେ ଏଇ ଜାଗା ପବିତ୍ର ହେଇଗଲା, ତ ପବିତ୍ର ହିଁ ହେଇଗଲା, ଅପବିତ୍ର ନାହିଁ ଆଉ। ତ ମୋର କହିବା କଥା ଆପଣଙ୍କୁ ଏଇଆ ଯେ ମୋର ସବୁ ଭାଇମାନେ, ମୁଁ ଯେଉଁଠିକି ବି ଯାଏ, ଯେମିତି ବି ଯେଉଁ ଜାଗାରେ ବି ରୁହେ, କିନ୍ତୁ ସବୁ ଜାଗା ମୋର ପବିତ୍ର, ଅପବିତ୍ର ନାହିଁ। ତ ତେଣୁକରି ମୋତେ ଯେଉଁଠିକିନା ସମୟ ମିଳେ ବା ଯେଉଁଠି ମୁଁ ରୁହେ ସେଠି ପାଖାପାଖି ବା ନହେଲେ ଆମ ଏ ରୁମ୍ରେ ହେଉନା କାହିଁକି, ଯଦି କେଉଁଠି ସାଇଡ଼୍ରେ ଟିକେ ନାକୁ ଜାଗା ମିଳିଲା, ତ ସେଇଠି ମୁଁ ସାଧନା କରିବାକୁ ଲାଗିଯାଏ। ଟିକେ ତ ଜାଗା ମିଳିବ, 2 ହାତ 3 ହାତ ଭିତରେ ତ ଗୋଟେ ଜାଗା ମିଳିବ ଚକମ ଟିକେ ପକେଇକି ବସିଲା ଭଳିଆ, ତ ଏତିକି ଯଥେଷ୍ଟ ଭାଇ। ସମୟ କିଛି ଭାଇ କହୁଛନ୍ତି ଯେ ସମୟ ଆମକୁ ମିଳୁନି। ଦେଖନ୍ତୁ ଆଜ୍ଞା, ଜନ୍ମ ହେଲା ପରେ ଜନ୍ମଠୁ ନେଇକି ମରଣ ପର୍ଯ୍ୟନ୍ତ ସମୟ କେବେ ମିଳିନି କି ମିଳିବନି। ଆପଣ ଗୋଟିଏ ଥର ପ୍ରତ୍ୟେକ ସାଧକ ଭାଇ ହୁଅନ୍ତୁ ବା ଯେଉଁ ଭାଇମାନେ ସାଧନା କରିଛନ୍ତି, ତ ଭାଇ ମୁଁ ତାଙ୍କମାନଙ୍କୁ କହିପାରିବିନି, କାହିଁକି ନା ସେମାନେ ଜାଣିଛନ୍ତି। ତ ମୋର ଗୁରୁ ଗୁରୁଜନ ଯେଉଁମାନେ ଶୁଣୁଛନ୍ତି, ଯଦି କିଛି ଦୋଷ ଥିବ କହିବାର କ୍ଷମା କରିବେ। ଆଉ ଯେଉଁ ଭାଇମାନେ ଜାଣିନାହାନ୍ତି, ତ ନିହାତି ଭାବରେ ଆପଣଙ୍କର ସାନ ଭାଇ ହେଇପାରନ୍ତି ବା ବଡ଼ ଭାଇ ହେଇପାରନ୍ତି, ତ ତେଣୁକରି କଥା ଟିକେ ଶୁଣିବେ। ଆପଣ ଯେତେବେଳେ ବି ସମୟ ମିଳୁଛି ଆପଣଙ୍କୁ, ଯେତେବେଳେ ବି ଭାଇ, କିଛି ଲୋକ କହୁଛନ୍ତି ଯେ ସମୟ ମିଳୁନି। ଭାଇ, ସମୟ କ'ଣ ମିଳିବନି? ମୁଁ ଆପଣମାନଙ୍କୁ କହୁଛି, ଆପଣ ଗୋଟେ ଥର ପୂଜା କରିବାକୁ ଯେଉଁ ସମୟ ହେଉ, ସକାଳ ସନ୍ଧ୍ୟାବେଳ ଯେତେବେଳେ ହେଉ, ସମୟ ଟିକେ ବାହାର କରନ୍ତୁ। ତାପରେ ଆପଣଙ୍କୁ ସମୟ ବାହାର କରିବାକୁ ପଡ଼ିବନି। ଗୋଟିଏ ସପ୍ତାହ ଆପଣ କଣ୍ଟିନ୍ୟୁ ଗୋଟିଏ ସମୟରେ ଆପଣ ପୂଜା କରନ୍ତୁ, ତାପରେ ଆପଣଙ୍କୁ ସମୟ ବାହାର କରିବାକୁ ପଡ଼ିବନି। ସମୟ ଭଗବାନ ନିର୍ଦ୍ଧାର୍ଯ୍ୟ କରିବେ ଆପଣଙ୍କ ପାଇଁ, ସ୍ୱୟଂ ଭଗବାନ ନିର୍ଦ୍ଧାର୍ଯ୍ୟ କରିବେ ଆପଣଙ୍କ ପାଇଁ। ଆପଣଙ୍କ ଜୀବନରେ ଭାଇ ଟିକେ ବାହାର ଗାଡ଼ି ସାଉଣ୍ଡ ଆସୁଛି, ତ ମୁଁ ଛାତ ଉପରେ ବସିଛି, ରୋଡ଼ଟା ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପୂଜା କରୁଛି ଏଠି ବସିକି। ତ ତେଣୁକରି ଆପଣଙ୍କୁ ଗୋଟିଏ କଥା କହିବି, ସମୟ ଆପଣଙ୍କୁ ବାହାର କରିବାକୁ ପଡ଼ିବନି, ସମୟ ଭଗବାନ ବାହାର କରିବେ ଆପଣଙ୍କ ପାଇଁ। ଠିକ୍ ଟାଇମ୍ କି ଆପଣ ଗୋଟିଏ ସପ୍ତାହ କଷ୍ଟ କରିବାକୁ ପଡ଼ିବ। ଗୋଟେ ସପ୍ତାହ ପରେ ଏଇ ମଙ୍ଗଳବାର ପୂଜା କରିବା ଷ୍ଟାର୍ଟ କଲେ, ଆର ମଙ୍ଗଳବାର ଦିନଠୁ ଆପଣଙ୍କ ଡେଣା ଧରିକି ଭଗବାନ ଉଠେଇବେ ଆପଣଙ୍କୁ ସେଜରୁ। ଯଦି ନହେବ ତାହେଲେ ଭାଇ ମୋର ଏଇ ଚ୍ୟାନେଲ୍ ଆସିକି ଏଇ ଯେଉଁ କହୁଛି ଏଇଥିରେ ଆସିକି ଆପଣ ଶୋଧିବେ। ଆପଣ ଶୋଇଥିବେ, 3ଟା ରାତିରୁ ଉଠିବେ, ଯଦି ମନରେ ଚିନ୍ତା କରିଥିବେ, ସେ 3ଟା ରାତିରୁ ଆପଣଙ୍କୁ ଯିଏ ହେଲେ ଉଠେଇବ, ମନକୁ ନିଦ ଭାଙ୍ଗିବ। ଆଉ ସେଇଟା ମନକୁ ଆପଣଙ୍କର ତ ନିଦ କେତେବେଳେ ମନକୁ ଭାଙ୍ଗୁନଥିଲା, ଦିନ କେମିତି ଭାଙ୍ଗିବ ଭାଇ? ସବୁଦିନ ହେଇ ଟାଇମ୍କି ନିଦ ଭାଙ୍ଗିବ ଆପଣଙ୍କୁ। ଯାହାକୁ ଆପଣ ଡାକିବାକୁ ଯାଉଛନ୍ତି ସିଏ ଆପଣଙ୍କୁ ଡାକିବ। ତ ତେଣୁକରି ଆପଣଙ୍କୁ ସଦାବେଳେ ମୁଁ କହୁଛି ଭାଇ, ଆପଣ ଶ୍ରଦ୍ଧା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ପ୍ରତି ଆସ୍ଥା ରଖନ୍ତୁ। ତ ତେଣୁକରି ନିହାତି ଭାବରେ ଅଟୋମେଟିକ୍ ଆଉ ବାକି ସବୁ ହେଇଯିବ। ଆପଣଙ୍କୁ ଟାଇମ୍ ବି ମିଳିବ, ଆପଣଙ୍କର ଯେଉଁ ଅସୁବିଧା ହେଉଛି ଅସୁବିଧାର ସୁବିଧା ବି ହେବ, କିଛି ଅସୁବିଧା ନାହିଁ, ଯାହା ଯାହା ବିଘ୍ନ ଅଛି ସବୁ କଟିଯିବ। ଭାଇ, ଆପଣ ଯଦି କାହା ଉପରେ ବିଶ୍ୱାସ କରୁଛନ୍ତି ତାହେଲେ ନିହାତି ଭାବରେ ସିଏ ଆପଣଙ୍କର ରକ୍ଷା କରିବା ତାର ଦାୟିତ୍ୱ। ଯଦି ସେ ରକ୍ଷା ନ କରିପାରିବେ ତାହେଲେ ଡାକି ଲାଭ କ'ଣ?
ତ ତେଣୁକରି ନିହାତି ଭାବରେ ଲାଭ କ୍ଷତିର ଏଠି କଥା ଉଠୁନି, କିନ୍ତୁ ହେଲେ ମୁଁ ଗୋଟେ କଥା କହୁଛି, କିନ୍ତୁ ହେଲେ ନିହାତି ଭାବରେ ଆପଣ ଯେଉଁ ମନ୍ତ୍ର ହଉ ଗୋଟେ ଧରନ୍ତୁ। ଆଉ କିନ୍ତୁ ଏତିକି କଥା କହିବି, ରାମ ତାରକା ମନ୍ତ୍ର ମୁଁ ଛାଡ଼ିଲି, ପଞ୍ଚମ ଅଧ୍ୟାୟ ଯାକେ ଛାଡ଼ିଛି ନା ଷଷ୍ଠ ଅଧ୍ୟାୟ ଯାକେ ଛାଡ଼ିଛି। ତ ତେଣୁକରି ଏସବୁ ରାମ ତାରକା ମନ୍ତ୍ର ମୁଁ ପ୍ରଥମେ କହିକି ଛାଡ଼ୁଛି। ତ କହିଲେ କ'ଣ କି ଆପଣମାନେ ଭାବିବେ ଯେ କେତେ କହୁଛନ୍ତି ବୋଲିକା, ହେଇ ହିସାବରେ ମୁଁ କିଛି କହୁନି ମନ୍ତ୍ର। କିନ୍ତୁ ହେଲେ ଯଦି ମୁଁ କିଛି କହୁଛି ଯେ ମନ୍ତ୍ର ବିଷୟରେ ଯାହା ବି ହଉ ମୁଁ ବୁଝାଉଛି, ତ ତେଣୁକରି ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ସୁନ୍ଦର, ଜାଣିଲେ କି? ତ ଆପଣମାନଙ୍କ ପାଇଁ ଏଇଟା ସୁନ୍ଦର କଥାଟା କିଛି ବୁଝିଲେ ତାପରେ ମନ୍ତ୍ରଟା ଶୁଣିଲେ ଏଇଟା ଭଲ। ତ ତେଣୁକରି ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବି, ଆପଣ ନିହାତି ଭାବରେ କଥା ଶୁଣନ୍ତୁ, ମନ୍ତ୍ର ଶୁଣନ୍ତୁ। ଭାଇ, ମୁଁ ଗୋଟେ ଗରିବ ଘରରୁ ବିଲିଭ୍ କରୁଛି, ତ ତେଣୁକରି ମୁଁ କେବେ ହେଲେ କୌଣସି ଭାଇ ହଉ, ଭଉଣୀ, ମା, ମାଉସୀ, ସାଧକ, ସାଧିକା, ଯେଉଁ କୌଣସି ବ୍ୟକ୍ତି ହଉ, ମୁଁ କେବେ ହେଲେ ଠକିବାକୁ ପ୍ରୟାସ କରିବିନି କି ମୋର ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇବା କୌଣସି ସେଭଳି ମନ୍ତବ୍ୟ ଇଏ ନାହିଁ। ଆପଣ ଦେଖନ୍ତୁ, ଆପଣ ମନ୍ତ୍ର ଶୁଣନ୍ତୁ, ଜାଣନ୍ତୁ। ଏବେ ତ ବର୍ତ୍ତମାନ କେତେ ମନ୍ତ୍ର, କେତେ କ'ଣ ମନ୍ତ୍ର ଏମିତି ଆସିଲାଣି ହେରି ୟୁଟ୍ୟୁବରେ ଯେ ତ ସେଥିରେ ଗୋଟେ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଏଇଟା କହିବା କଥା ନୁହେଁ ଆଜ୍ଞା, ଏଇଟା କହିବା କଥା ନୁହେଁ। ଏଥିପାଇଁ ମୁଁ କହିଲି ଏଇଟା କହିବା କଥା ନୁହେଁ, କାହିଁକିନା ସବୁ ମନ୍ତ୍ର ପଢ଼ିବା କଥା ନୁହଁ ଆମର। ମୁଁ ଅଳ୍ପ ଟିକେ ଆପଣଙ୍କୁ କହିଦେଉଛି। ଗୋଟେ ହନୁମାନ ରକ୍ଷା କବଚ ମନ୍ତ୍ର, ଯେଉଁଟାକି ଓମ୍ ନମ ହନୁମନ୍ତେ ବଜ୍ରିକା କୋଠା ଜିସ୍ମେ ପିଣ୍ଡ ହମାରା ପେଠା, ଠିକ୍ ନା? ଏଇଟା ଆଉ ପୁରା କହିବିନି, କାହିଁକିନା ଏଇଟା ମୋର ସିଦ୍ଧି ମନ୍ତ୍ର। ତ ମୁଁ ଏ ମନ୍ତ୍ର ଯାହା ଆପଣମାନଙ୍କୁ ମୁଁ ଛାଡ଼ିଦେବି, ମନ୍ତ୍ର ଆର ନୀତିକାନ୍ତି ବିଷୟରେ ଅଛି, ମୁଁ ଛାଡ଼ିଦେବି, କିନ୍ତୁ ତା'ର ନୀତିକାନ୍ତିରେ ହିଁ କରନ୍ତୁ ଭାଇ। ଆଉ କିନ୍ତୁ ଯେଉଁ ସାଧକମାନେ ପଠେଇଛନ୍ତି, ଦୁଇ ତିନି ପ୍ରକାର ପଠେଇଛନ୍ତି, ଦୁଇ ତିନି ପ୍ରକାର ପଠେଇଲେ କ'ଣ ହେବ ଭାଇ? କ'ଣ ମିଳିବ? ମୂଲ୍ୟ କିଛି ଅଛି ଦୁଇ ତିନି ପ୍ରକାରର? ସେଇ ମନ୍ତ୍ରକୁ ଲାଷ୍ଟକୁ ଆମେ ଲଗେଇ ଗୋଟେ ଲଗାଉଛି ଓମ୍ ନମ ହନୁମନ୍ତ ବଜ୍ରିକା ଗୋଟା, ଆଉ ଗୋଟେ ଅଛି ଓମ୍ ନମ ବଜ୍ରିକା ଗୋଟା। ଆରେ ଭାଇ, ଓମ୍ ନମ ବଜ୍ରିକା ଗୋଟା, ଓମ୍ ନମ ହନୁମନ୍ତ ବଜ୍ରିକା ଗୋଟା। ହନୁମନ୍ତ ବଜ୍ର ଗୋଟା ମାନେ ହନୁମାନଙ୍କର ରକ୍ଷା କବଚ, ହନୁମାନଙ୍କର ନାଁ ପ୍ରଥମେ ଆସୁଛି ସେଠାରେ, ଲେଖା ହେଇଛି ସ୍ୱତନ୍ତ୍ର ବହିରେ, ମୁଁ ଆପଣଙ୍କୁ ଦେଖେଇଦେବି। ତ ତେଣୁକରି ଭାଇ, ପଇସା ରୋଜଗାର କରିବାକୁ ଗୋଟେ ମନ୍ତ୍ର 10 ପ୍ରକାର କରି ଭିଡ଼ିଓ କରି ଛାଡ଼ୁଛନ୍ତି। ତ ଆପଣ ସେ ଚକ୍କରରେ ବିଲକୁଲ ହେଲେ ପଡ଼ନ୍ତୁ ନାହିଁ। ଆଉ ଯେଉଁଠି ସଠିକ୍ ମିଳୁଛି ସେଇଟାକୁ ନିହାତି ଭାବରେ ଆପଣ ଜଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଭାଇ, ମୋତେ ଆଜି ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ।